ଅପରାହ୍ନରେ ଆରେଷ୍ଟ, ସନ୍ଧ୍ୟାରେ ଜାମିନ୍। ଅନ୍ତର୍ଜାତୀୟ ନିନ୍ଦାରେ ବୁଡ଼ିଛି ଭାରତ, କମିଶନରେଟ୍ ପୋଲିସର କିନ୍ତୁ ନିଘା ନାହିଁ। ଏମିତି ଦଫା ଲଗେଇଲେ ଯେ ଗିରଫର କେଇ ଘଣ୍ଟା ପରେ ମିଳିଗଲା ବେଲ୍। ଏ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ୩ ନିର୍ଦ୍ଦେଶକଙ୍କ ସମେତ ୨ ସୁରକ୍ଷାକର୍ମୀ, ଯାହାଙ୍କୁ ଅପରାହ୍ନରେ ଗିରଫ କରିଥିଲା ଇନ୍ଫୋସିଟି ଥାନା, ଆଉ ସନ୍ଧ୍ୟାରେ ଭୁବନେଶ୍ୱର ଜେଏମ୍ଏଫ୍ସି 2 ଜାମିନ ଦେଇଛନ୍ତି। ୩ ଅଧିକାରୀ ହେଲେ HR director general Shivananda Mishra, admin director Pratap Champati ଏବଂ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲ ନିର୍ଦ୍ଦେଶକ ସୁଧୀର ରଥ। ସେହିପରି ୨ ସୁରକ୍ଷାକର୍ମୀ ହେଲେ ରମାକାନ୍ତ ନାୟକ ଓ ଯୋଗେନ୍ଦ୍ର ବେହେରା। ଜଣେ ଜାମିନଦାର 20,000 ଟଙ୍କା ବେଲ୍ ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି 2। ତେବେ ଏତେ ବଡ଼ ସଙ୍ଗୀନ ଘଟଣାରେ ସାରା ଦେଶ ହୁଲୁସ୍ତୁଲ ହେଉଥିବା ବେଳେ ଏହି ୩ ଅଧିକାରୀଙ୍କ ବିରୋଧରେ ପୋଲିସ ଏମିତି କି ଦୁର୍ବଳ ଦଫା ଲଗାଇଲା ଯେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜାମିନ ମିଳିଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ସେଦିନର ଲୋମଟାଙ୍କୁରା କାହାଣୀ କହିଛନ୍ତି ଛାତ୍ରଛାତ୍ରୀ। କହିଛନ୍ତି ସେଦିନ ଯାହା ଘଟିଛି ତାହା ଭୁଲି ହେବନି। ହଷ୍ଟେଲ ଫେରିବାକୁ ବହୁତ ଭୟ ଲାଗୁଛି। ସେଦିନର ଘଟଣା ପରଠୁ ନିଜକୁ ସୁରକ୍ଷିତ ମଣୁନୁ, କାରଣ ଆମକୁ ମାଡ଼ ମରାଯାଇଛି। ବାଉନ୍ସର, କିଟ୍ ଗାର୍ଡ, ଅଧ୍ୟାପକ ସମସ୍ତେ ପିଟି ପିଟି ବିଦା କରିଦେଲେ। ଏପରିକି ବସ୍ରେ ପୁରାଇ ଜବରଦସ୍ତ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନ ପଠାଇଲେ। 90% ନେପାଳୀ ପିଲା ଘରକୁ ପଳାଇ ଯାଇଛନ୍ତି। ଏବେ ଫେରିବା ପାଇଁ ମୋବାଇଲ ଯୋଗେ ଅଣ୍ଡରଟେକିଂ ମାଗୁଛନ୍ତି। ଯେ ପର୍ଯ୍ୟନ୍ତ ସୁରକ୍ଷିତ ଅନୁଭବ କରିନୁ ସେ ପର୍ଯ୍ୟନ୍ତ ହଷ୍ଟେଲ ଫେରିବୁ ନାହିଁ।
माहौल तो कुछ नहीं, हम लोग जस्टिस मांगने गए थे ना सुबह रात को, तो फिर वो लोग 5 बजे सुबह हाथापाई किए सब लोग। फिर एक ही बार वो आ गया, नोटिस आ गया कि गर्ल्स हॉस्टल खाली करो सब लोग। तो हम लोग तो आराम से कर रहे थे क्योंकि लड़कियां तो करेंगी ही ऑफकोर्स। 3-4 गए हैं, 3-4-5 गए हैं जिनसे वो लोग ने साइन कराया है। हाँ, जो जो जा रहे हैं वो रहे साइन करके तभी रूम पे जाओ, ऐसे नहीं जाओ। हाँ, हमारी QC 4 की थी, हम भी QC 4 के ही है, तो हम लोग थर्ड फ्लोर के, फोर्थ फ्लोर की लड़की ने सुसाइड की है।
ଗୋଟେ ପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଚାଲୁଥିବା ବେଳେ ଏମାନଙ୍କୁ ଜାମିନ ମିଳିବା ଛାତ୍ରଛାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିବ କି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, ଓଡିଶା ରିପୋର୍ଟର।